ତ ପ୍ରଥମ କଥା ହେଲା, ଆମେ ଟିକେ ଦେଖିନେବା କି ଯେତେବେଳେ ଆମକୁ ଏଙ୍ଗଜାଇଟି ଫିଲ୍ ହୁଏ, ତାର ସିମ୍ପଟମ ଗୁଡାକ ସବୁ କଣ। ଅଧିକାଂଶ ଲୋକ ଏଙ୍ଗଜାଇଟିଟା ଫିଲ୍ ହଉଛି ବୋଲି ଜାଣି ବି ନଥାନ୍ତି। The maximum that they do is they just know କି ଆରେ, ମତେ ଗୋଟେ ପ୍ରେଜେଣ୍ଟେସନ ଦେବାର ଥିଲା କିମ୍ବା ସ୍ପିଚ ଦେବାର ଥିଲା କିମ୍ବା ଗୋଟେ ମିଟିଂ ଚାଲିଥିଲା ଆଉ ମୁଁ ଆଜି ଠିକ ସେ କଥା ହେଇପାରିଲିନି। ଯୋଉ ୱେରେ ମତେ କଥା ହେବାର ଥିଲା, ଯୋଉ ପ୍ରକାରର ଏନର୍ଜି ରହିବାର ଥିଲା, ଯୋଉ ପ୍ରକାରର ମୋର କମ୍ୟୁନିକେସନଟା ଇମ୍ପ୍ରେସିଭ ହେଇପାରିଥାନ୍ତା, ସେଇ ପରିକା ହେଇପାରିଲାନି। ଏବେ ସେଟା ବାରମ୍ବାର ହେଲେ ଗୋଟେ ଡର ପଶିଯାଏ, ମାନେ ଗୋଟେ ଡର ଲାଗେ କି ନେକ୍ସଟ ପ୍ରମୋସନଟା ହବ ନା ନାହିଁ, ମୁଁ ଗୋଟେ ଏକ୍ଜାମ ଦେବାକୁ ଯାଉଛି, IAS ର କିମ୍ବା OAS ର ଏକ୍ଜାମ ଦେବାକୁ ଯାଉଛି, ସେଟା କ୍ଲିୟର ହବ ନା ନାହିଁ ଇଣ୍ଟରଭ୍ୟୁ, ରାଇଟ୍? କାହିଁକିନା ମତେ ତ ସ୍ପିଚ ଦେଲା ବେଳେ ସବୁବେଳେ ଗୋଟେ ଏଙ୍ଗଜାଇଟି ଟାଇପର ଗୋଟେ ଫିଲ୍ ହଉଛି। ତ ବହୁତ ଜଣ ଲୋକ କେବଳ କଣ କରନ୍ତି ନା, ଖାଲି ଏତିକି ଫୋକସ କରନ୍ତି କି ମୋର ଫେଲିୟର ହେଇଗଲା, କିନ୍ତୁ ସେମାନେ ଜାଣିପାରୁନାହାନ୍ତି କି କଣ କଣ ସିମ୍ପଟମ ଅଛି ଇନ ଡିଟେଲ, ଯୋଉଟା କି ଅଲରେଡି ତାଙ୍କୁ କହୁଛି କି ଆପଣ ଆଂସିୟସ୍। ଆଉ ଆଂସିୟସ୍ ହେଲେ ଆପଣଙ୍କର କମ୍ୟୁନିକେସନର ବମ୍ବୁ ବାଜିଯିବ, ୱାଟ୍ ଲାଗିଯିବ। And you have to be very careful about dealing with your anxiety. So first thing ହେଲା କି ଆପଣ ରିଏଲାଇଜ କରନ୍ତୁ କି anxiety ଟା କଣ। ସୋ ଚାରିଟା ଆପଣଙ୍କୁ ଅଲରେଡି ଇଏ ସିଗ୍ନାଲ ଆପଣଙ୍କୁ ମିଳୁଥିବ, okay? Physical, verbal, non verbal and most important is emotional. ଏଇଟା ସବୁଠୁ ବେଶୀ ସମୟ ଯାଏଁ ରହେ ଆପଣଙ୍କ ଦେହରେ, ଆପଣଙ୍କ ମୁଣ୍ଡରେ। ଫିଜିକାଲ ସିମ୍ପଟମ ଗୁଡାକ ଯଦି ଆମେ କଥା ହେବା, ପାଞ୍ଚଟା ଜିନିଷ ଅଛି। ହାର୍ଟ ବିଟ୍ ଆପଣଙ୍କର ବଢି ଯାଉଥିବ, ସ୍ୱେଟିଂ ଟିକେ ଆସୁଥିବ, ଗରମ ଗରମ ଫିଲ୍ ହଉଥିବ, ଟ୍ରେମ୍ବଲିଂ ମାନେ ଆପଣ ଟିକେ ଏମିତି ଥରୁଥିବେ, ଏସ୍ପେଶାଲି ନି ପାଖରେ, ଷ୍ଟମକ ପାଖରେ ଟିକେ ବଟରଫ୍ଲାଏ ହଉଥିବ, ଷ୍ଟମକଟା ଥରୁଥିବ, ସ୍ପାଇନାଲ କର୍ଡରେ ଚିଲ୍ ଆସୁଥିବ, ଦେହଟା ଗରମ ଗରମ ଲାଗୁଥିବ, ହାର୍ଟ ବିଟ୍ ରେସ୍ ହେଇଯାଇଥିବ, ଡ୍ରାଏ ମାଉଥ ଫିଲ୍ ହଉଥିବ, ମାଉଥରୁ ଏମିତି ଲାଗୁଥିବ କି କଥା ବାହାରିବନି, ଆଉ ନସିଆ ମାନେ ଲାଇଟ୍ ହେଡେଡ, ମାନେ ଏମିତି ଲାଗିବ କି ପଡିଯିବେ ଆପଣ, ଏମିତି ଟାଇପର। ବହୁତ ଜଣଙ୍କର ଷ୍ଟେଜ ଫିୟରରେ ଏଗୁଡାକ ସବୁ ଆସେ। But stage fear is not limited to only stage. Stage fear can happen in a meeting. Stage fear can happen in a simple interview as well. ତାକୁ ନାଁ ଦିଆହେଇଛି stage fear, okay, because it's a fear of speaking in public, okay? So ଏଇ ସବୁ ହଉଛି ଫିଜିକାଲ ସିମ୍ପଟମ ଗୁଡାକ କି ଆପଣଙ୍କର ଦେହରେ କିଛି ନା କିଛି ଗୋଟେ ଏଙ୍ଗଜାଇଟି ଅଛି କଥା ହେଲା ବେଳେ।